ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଥିରେ କି ଆଦର୍ଶ ବିଦ୍ୟାଳୟ ପାଇଁ ପଦବୀ ବାହାରିଛି। ତ ଏହା ପାଞ୍ଚଟି ଆଦର୍ଶ ବିଦ୍ୟାଳୟ ପାଇଁ ୱାର୍ଡ଼େନ୍ ପଦବୀ ଦରକାର। ତ ଏଇ ୱାର୍ଡ଼େନ୍ ପଦବୀ ପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ କେମିତି ଆବେଦନ କରିବେ ଏବଂ ଡେଡ଼ଲାଇନ୍ କ'ଣ ରହିଛି, ଡିଟେଲ୍ସ କହିବି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ଏବଂ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଉପରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲେଖାଏଁ ନିହାତି ଭାବରେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଆସିଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କେନ୍ଦୁଝର ତରଫରୁ। ତ ଏଥିରେ ପଦବୀ ରହିଛି ୱାର୍ଡ଼େନ୍। ତ ପାଞ୍ଚଟି ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟିଏ ଲେଖାଏଁ ୱାର୍ଡ଼େନ୍ ପଦବୀ ଦରକାର। ତ ମୋଟାମୋଟି ଭାବରେ ପାଞ୍ଚଟି ପଦବୀ ବାହାରିଛି, ଯେଉଁଥିରେ କି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେଲକୋଇ ଆଟ୍ ଓରିଆ, ଏଥିପାଇଁ ଗୋଟିଏ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଘଟଗାଁ ଆଟ୍ ଟିକିରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଡ଼ା ଆଟ୍ ଲହଣ୍ଡା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମ୍ପୁଆ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝୁମ୍ପୁରା ଆଟ୍ ଖେନ୍ଦ୍ରା। ତ ଏଇସବୁ ଆଦର୍ଶ ବିଦ୍ୟାଳୟର ଗାର୍ଲସ ହଷ୍ଟେଲରେ ଗୋଟିଏ ଲେଖାଏଁ ୱାର୍ଡ଼େନ୍ ପଦବୀ ଦରକାର। ତା ସହିତ ଏହାକୁ କେବଳ କେନ୍ଦୁଝର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ଆଉ ଏହାକୁ କେବଳ ମହିଳା କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ଆଉ ଆପଣ ଯଦି ସିଲେକ୍ସନ୍ ହେବେ, ତାହେଲେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆପଣ ଆବେଦନ କରିବେ, ସେଇ ଆଦର୍ଶ ବିଦ୍ୟାଳୟରେ ହିଁ ନିଯୁକ୍ତି ପାଇବେ। ତା ସହିତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ ବିଏ କିମ୍ବା ବିଏସ୍ସି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଆଟଲିଷ୍ଟ 2 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର ଆଉ ଏଜ୍ 40ରୁ 60 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ ସାଲାରୀ ଏଥିପାଇଁ ରହିଛି ₹8,060 ପର ମନ୍ଥ। ତା ସହିତ ଆପଣ କେମିତି ଏହାକୁ ଆବେଦନ କରିବେ? ଦେଖନ୍ତୁ, ଆପଣ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବେ, ମନେକର ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେଲକୋଇ ଆଟ୍ ଓରିଆ, ଏଇ ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବେ, ତାହେଲେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାକି 24/11/2018, ଠିକ୍ ଏହାର 15 ଦିନ ଭିତରେ ଆପଣଙ୍କୁ ସେଇ Office of the Principal, Odisha ଆଦର୍ଶ ବିଦ୍ୟାଳୟ ତେଲକୋଇ କିମ୍ବା ଘଟଗାଁ କିମ୍ବା ଯୋଡ଼ା, ଯେଉଁଥିପାଇଁ ଆପ୍ଲାଏ କରିବେ, ସେଇ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଡକୁମେଣ୍ଟସକୁ ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଆପଣ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ନେଇକି documents, direct documents, personally by hand ରେ ଆପଣଙ୍କୁ ନେଇକି ଡକୁମେଣ୍ଟସ୍ ଡିପୋଜିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ଆପଣ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି, kendujhar.nic.in ୱେବସାଇଟ୍କୁ ଭିଜିଟ୍ କରିକି ଏଇ ଆପ୍ଲିକେସନ୍ ଫର୍ମାଟ୍ ପାଇବେ। ତାକୁ ଫିଲ୍ଅପ୍ ଆପଣ କରିବେ। ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ସବୁ। ଏଠି ଦେଖନ୍ତୁ, ଗୋଟେ ରହିଛି ଯେ ୱାର୍ଡ଼େନ୍। ତ ଯେଉଁଥିପାଇଁ ଆପଣ ଆବେଦନ କରିବେ, ସେଥିରେ ଟିକ୍ ମାରିବେ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ। ତ ଏସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଡକୁମେଣ୍ଟସ୍ ଦେବେ, ଯେମିତି ଆପଣଙ୍କର ଦଶମ ମାର୍କସିଟ୍, +2 ମାର୍କସିଟ୍, ଆପଣଙ୍କର graduation certificate marksheet, caste certificate, Aadhaar card, resident certificate, ତା ସହିତ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟରେ ଯେଉଁ ଏକ୍ସପିରିଏନ୍ସ ଅଛି ସେଇ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବେ, ସେଇ ଆଦର୍ଶ ବିଦ୍ୟାଳୟରେ ନେଇକି ଡକୁମେଣ୍ଟସ୍ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଇଏ ରହିଛି ପ୍ରୋସେସ୍। ତା ସହିତ ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କୁ ସେମାନେ ସିଲେକ୍ସନ୍ କରିବେ। ତ ଇଏ ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।